ମଣିଷମାନେ ଓଡ଼ିଶା, ଓଡ଼ିଆ ଜାତି ପାଇଁ, ଓଡ଼ିଶାର ସଂସ୍କୃତି ପାଇଁ, ଓଡ଼ିଶାର ସମ୍ମାନ ପାଇଁ ଅବଦାନ ଦେଇଯାଇଛନ୍ତି, ତାଙ୍କୁ ଯିଏ ସରକାର ଯେତେବେଳେ ଆସନ୍ତୁ ସେମାନଙ୍କୁ ସମ୍ମାନ କରିବା ଦରକାର। ଇଏ ହେଉଛି ପୂଜ୍ୟ ପୂଜା। ବିଜୁବାବୁଙ୍କୁ ଅସମ୍ମାନ କରିବା ମୁଁ କହିବି ସଂଗତି ଏ ଠିକ୍ ହେଇନାହିଁ। ବର୍ତ୍ତମାନ ସରକାର ଏକୁ ଠିକ୍ ପଦକ୍ଷେପ ନେଇଛନ୍ତି। ଓଡ଼ିଶାବାସୀ ଏକଥାକୁ ଠିକ୍ ଭାବରେ ଗ୍ରହଣ କରିବେ ନାହିଁ।
ପ୍ରଥମେ ଜଗନ୍ନାଥ ଆମର ସ୍ୱାଭିମାନ, ତାପରେ ବିଜୁବାବୁ, ଜାନକୀ ବାବୁ, ଏମାନେ ଗୋଟିଏ ଗୋଟିଏ ପିଲର ଥିଲେ ଓଡ଼ିଶା ପାଇଁ। ବିଜୁବାବୁଙ୍କ ନାଁରେ ଯେଉଁ ପଞ୍ଚାୟତ ରାଜ ଦିବସ ପାଳନ କରାଯାଉଥିଲା, ତାକୁ ପରିବର୍ତ୍ତନ କରିବା ଦ୍ୱାରା ସାରା ଓଡ଼ିଶାବାସୀ ଦୁଃଖିତ। ସରକାର ପୁନର୍ବିଚାର କରନ୍ତୁ, ଯେଉଁଟାକି ଆସନ୍ତା 5 ତାରିଖ ଦିନ ପଞ୍ଚାୟତ ଦିବସରେ ବିଜୁବାବୁଙ୍କ ନାଁରେ ନାମିତ ଥିବା ପଞ୍ଚାୟତ ରାଜ ଦିବସ 5 ତାରିଖରେ ପାଳନ କରାଯାଉ।
ଯେତେ ପାପ କରିଛନ୍ତି କଂଗ୍ରେସ ସ୍ୱର ଉତ୍ତୋଳନ କରିଛି। ଆରେ ତୁମ ପାପ କରି ଚାଲିଥିବ, ହିଂସା, ତୁମର ସରକାର ହିଂସାତ୍ମକ ଆଚରଣ କରିବ, ତୁମ ରାଜନୀତିକ ବ୍ୟବହାରରେ ହିଂସାତ୍ମକ ଆଚରଣ ଅଛି। ବିଜୁ ପଟ୍ଟନାୟକର 5 ମାର୍ଚ୍ଚକୁ ଅସମ୍ମାନ କରିବାରେ ବି ତୁମର ହିଂସାତ୍ମକ ଆଚରଣ ଅଛି। ନେରୋ ପେଟି ନରେ କମ୍ପ୍ଲେକ୍ସିଟି ଅଛି ମାନେ।
ବିଜୁ ପଟ୍ଟନାୟକଙ୍କୁ ନେଇ ଯେଉଁ ରାଜନୀତି ଭାରତୀୟ ଜନତା ପାର୍ଟି କରୁଛି, ଆଦୌ ତାକୁ କରିବା ଉଚିତ ନୁହେଁ। କେଉଁ ତାରିଖରେ କେଉଁ ଦିନରେ ପଞ୍ଚାୟତ ରାଜ ଦିବସଟା ପାଳନ ହେବ, ତାକୁ ବଦଳେଇ ଦେଲେ, ତା ତାରିଖ ବଦଳେଇ ଦେଲେ ଯେ ବିଜୁ ପଟ୍ଟନାୟକଙ୍କର ଯେଉଁ ଅମ୍ଳାନ ପ୍ରତିଭା, ସେ ପ୍ରତିଭା କୁଆଡ଼େ ଚାଲିଯିବ ବା ସେ ଯେଉଁ ଦେଶର ସ୍ୱାଧୀନତା ପାଇଁ ତାଙ୍କର ତ୍ୟାଗ, ସେ କୁଆଡ଼େ ଚାଲିଯିବ, ତାକୁ ଭାବିବା ଆଦୌ ଉଚିତ ନୁହେଁ। ତାଙ୍କୁ ଯେଉଁ କୁହାଯାଉଛି ସେ ପ୍ରବାଦ ପୁରୁଷ ବୋଲି, ସେ କଥାକୁ କେହି ଅସ୍ୱୀକାର କରିବେ ନାହିଁ। ଏକୁ କରିବାର ଅର୍ଥ ହେଉଛି ଧରିବାକୁ ପଡ଼ିବ ଯେ ତୁମେ ବିଜୁ ଜନତା ଦଳ ପ୍ରତି ତୁମର ମନରେ ଯେଉଁ ଭୟ ଅଛି ବର୍ତ୍ତମାନ ସୁଦ୍ଧା ବି, ସେଇଟାକୁ ତୁମେ ପ୍ରମାଣିତ କଲ।
ଓଡ଼ିଶାରେ ଯେଉଁ ଆଇନ ହେଇଛି, ଯେଉଁତିକି ଅଧିକାର ଦିଆଯାଇଛି, ମୁଁ ଭାବୁଛି ସବୁ ରାଜ୍ୟରୁ ଭଲ ବୋଲି ମୁଁ କହିବିନି, କିନ୍ତୁ ଓଡ଼ିଶାରେ ସେ ଦିଗରେ, କାରଣ ଏବେ ମଧ୍ୟ ପଞ୍ଚାୟତ ଦେଖିବା ବହୁତରେ ବିଡ଼ିଓ ମାନେ ହେଉଛନ୍ତି ମାଷ୍ଟର, not panchayat ଅଧିକାରୀ ମାନେ ମାଷ୍ଟର ନୁହନ୍ତି। ତ ଏଇଟା ଗୋଟେ ପରିବର୍ତ୍ତନ ଦରକାର। କିନ୍ତୁ ବିଜୁ ପଟ୍ଟନାୟକଙ୍କର ୟା ପ୍ରତି ଗୋଟେ ଅଙ୍ଗୀକାର ଥିଲା। ବିଜୁ ପଟ୍ଟନାୟକ ପଞ୍ଚାୟତ ବ୍ୟବସ୍ଥାରେ ମହିଳାମାନେ ପ୍ରତିନିଧିତ୍ୱ କରନ୍ତୁ, ତାଙ୍କର ଅଙ୍ଗୀକାର ଥିଲା। ଏଇଟା ପ୍ରଥମରୁ ଯଦି ଦେଖିବେ, ବିଜୁ ପଟ୍ଟନାୟକଙ୍କର ଏଇଟା 1961 ପ୍ରଥମ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ପରବର୍ତ୍ତୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ପଞ୍ଚାୟତକୁ ସେ ଗୋଟେ ଅଗ୍ରାଧିକାର ଦେଉଥିଲେ।